ପକେଟେ ଥୁଆ ହେଇଛି ଘରେ, ଦେଖିବୁ ଗୋଟା ଯୋଉ ଖଟ ଉପରେ ଥୁଆ ହେଇଛି।
କେତେ ବଢିଆ ଦେଖାଯାଉଛି। ଏଥିରେ ସବୁ ସାଇଜର ବାହାରିବ ନା?
ହଁ।
Hello everyone, good morning. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ଭଲରେ ଅଛୁ। ଆଜିର ମୋ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ବ୍ଲଗ୍ ବି ନେଇକି ଆସିନଥିଲି, କାହିଁକିନା ଆମ ଗାଁରୁ ଆସିଲା ପରେ ଦେହ ଖରାପ ହେଇଯାଇଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ ଆଣିପାରିନଥିଲି। ଆଉ ଆଜି ଆମେ ବାହାରିଛୁ ଯାଜପୁର ଅବିନାଶ ଘରକୁ। ଆଉ କ'ଣ ପାଇଁ ଯାଉଛୁ ସେଟା ଆପଣ ତ ପ୍ରଥମରୁ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବହୁତ ଦିନ ହେଲା ଆକ୍ଚୁଆଲି ବ୍ଲଗ୍ ଆଣିନଥିଲି। ଏ ଦେହ ତ ବହୁତ ଖରାପ ଥିଲା। ଆଉ ଦେହ ମୋର ଥରେ ଯଦି ଥଣ୍ଡା ହେଲା, ଜ୍ୱର ତ ବେଶୀ ହୁଏନି, କିନ୍ତୁ ଜ୍ୱର ଏଥରକ ହେଇଯାଇଥିଲା ଘରୁ ଆସିଲା ପରେ। ଆଉ ଏତେ ହୁଏନି ମୋତେ ଜ୍ୱର, କିନ୍ତୁ ଯେହେତୁ ଥଣ୍ଡା ହୁଏ, ଥଣ୍ଡା ହେଲେ ଯେତେବେଳେ କଫ ରଖିଦିଏ, ମୋର କାଶ ଥରେ ଷ୍ଟାର୍ଟ ହେଲେ ମାସେ, 2 ମାସ, 3 ମାସ ପରେ ଯେତେ ମେଡ଼ିସିନ, ଯେତେ ଆଣ୍ଟିବାୟୋଟିକ୍ ଯାହା ବି ଖାଇଲେ ମୋର କମେନି। ଦେଶୀରେ ବି ଯେଉଁ ମିଶ୍ରି, ତେଜପତ୍ର ହେରିକା ବି ଫୁଟେଇକି ପିଇଲେ ସେଥିରେ କମେନି, କାଢ଼ା କରିକି ପିଇଲେ ବି ସେଥିରେ କମେନି। ଆଉ ଏମିତି ହେଇ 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 ମନକୁ କମେ, କିନ୍ତୁ ସେଥିପାଇଁ ଏତେ ଜୋର କାଶ ହଉ ମାନେ ହୁଏ, ମୁଁ ସେଥିପାଇଁ ବ୍ଲଗ୍ ବି ଆଣିପାରେନି। ତ ଦେଖିବା, ଆମେ ତ ରେଡ଼ି ହେଇଯାଉଛୁ, ଚାଲନ୍ତୁ ଦେଖିବା ବବି ହେରିକା କ'ଣ କରୁଛନ୍ତି।
କରିଦେବି ଯାଉଛି। ଗରମ।
ଏଇଠି ବବି ରେଡ଼ି ହେଉଛି, କହୁଛି ଖୋସା କରିଦେବି, କାହିଁକିନା ଗରମ ହେଉଛି। ମୁଁ କିନ୍ତୁ ଖୋସା କରିନି, ମୁଁ ଚୁଟି ଛାଡ଼ିଛି, ଯଦି ଗରମ ହେବ ଖୋସା କରିଦେବି।
ମମି,
ଏଠି ମ୍ୟାଡ଼ାମଙ୍କର ସରିନି ତ, ସରିଲାଣି?
କଣ ହଉଛି? ମୋ କାନଟା ପିନ୍ଧିବି, ଏଇଟା ପିନ୍ଧିବି କି?
କ'ଣ ହଁ ଯେ ମ ଦେଖ ଦେଖ, ନାଇଁ, ସେଇ କାନଟା ଭଲ ଲାଗୁଛି।
ସେଇଟା ତ ପିନ୍ଧୁଛି, ପୁଣି ଏଇଟା କାଇଁ ପିନ୍ଧୁଛି?
ଏବେ ଆମେ ବାହାରି ଗଲୁଣି। ମୁଁ ଶାଢ଼ୀ ଚେଞ୍ଜ କରିଦେଇଛି। ସେ ଆର ଶାଢ଼ୀଟା ୟାଙ୍କୁ ଆଉ ପୁଅକୁ ଭଲ ଲାଗିଲାନି। ବବି ବି ରେଡ଼ି ହେଇଯାଇଛି। ବବି ଆସ ପଡ଼ୁ।
ଏମିତି ଫୋପାଡ଼ନି, ଗୋବର ଲାଗିଛି ତା ଦେହରେ।
ଆମେ ଏବେ ବାହାରିଲୁ। ଆମେ ଏବେ ବାହାରି ଗଲୁଣି। ଆଉ ବାହାରିଲା ବେଳକୁ ବହୁତ ଡେରି ହେଇଗଲା। ଆକ୍ଚୁଆଲି 9ଟା 9:30 ଭିତରେ ବାହାରିକି ଯିବାର ଥିଲା, 11:30 ହେଇଗଲା ବାହାରିଲା ବେଳକୁ। ଖରା ବି ବହୁତ ହେଲାଣି। ଆଉ ନିତୁ ବି ବାବୁ ହେରିକାଙ୍କ ସାଙ୍ଗେ ପଳେଇଛନ୍ତି। ଏଇଠି ଆଗରେ ଆମ ଗାଡ଼ି ପମଚର ହେଇଯାଇଛି। ଆମେ କଟକଠୁ ବହୁତ ଦୂର ଆଗକୁ ପଳେଇଥିଲୁ, ତ ସେଇଠି ଗାଡ଼ି ପମଚର ହେଇଗଲା। ତ ଗୋଟେ ଲୋକ ଓଭରଟେକ୍ କରି କହିଲା କି ତୁମ ଗାଡ଼ି ପମଚର ହେଇଯାଇଛି। ତ ସେଠି ଓହ୍ଲେଇକି ଆମେ ପମଚର ମାନେ ଦେଖିଲା ବେଳକୁ ପମଚର ହେଇଯାଇଛି। ତ ପଛରେ ଆମର ଫ୍ୟାମିଲି ଆସୁଥିଲା ଗୋଟେ ଗାଡ଼ିରେ, ସବୁ ଓହ୍ଲେଇକି ସେପଟେ ଗାଡ଼ି ପମଚର ଇଏ କରୁଛନ୍ତି। ଆମେ ଆଉ ଗୋଟେ ଗାଡ଼ିରେ ବସିଛୁ ପଛପଟେ, କାହିଁକିନା ସେମାନେ ଜିତୁ, ମିଟୁ, ଇଏ ପୁଅ ଆଉ ମୋ ଦୁଇ ପୁଅ ସମସ୍ତେ ସେଇଠି ଗାଡ଼ି ପାଖରେ ଅଛନ୍ତି। ଭଗବାନଙ୍କ ଦୟାରୁ ସେଇ ପାଖରେ ହିଁ, ଗୋଟେ ଗ୍ୟାରେଜ ପାଖରେ ହିଁ ଆମ ଗାଡ଼ିଟା ପଙ୍କଚର ହେଲା। ତ ସେମାନେ ସେଇଠି ମାନେ ଯାହା ହଉ ସମସ୍ତେ ଲାଗି ଠିକ୍ଠାକ୍ କରିଦେଲେ। ତ ସେଇଠି ଗାଡ଼ି ପଙ୍କଚର ହେଲା ପରେ ଆମେ
ହେଲା, ଆମେ ଯାଇକି ସେପଟ ଗାଡ଼ିରେ ବସିଲୁ। ଜିତୁ, ମିଟୁ ଆଉ ପୁଅ ତାକୁ ଇଏ ଗାଡ଼ିରେ ପଞ୍ଚର ଯୋଉ ଚକା ଚେଞ୍ଜ କଲେ। ଆମ ଗାଡ଼ି ଷ୍ଟାର୍ଟ ହେଲା ବେଳକୁ ତାଙ୍କ ଗାଡ଼ି ଠିକ୍ କରିକି ଆମେ ଆସିକି ବସିଲା ବେଳକୁ ସେପଟ ଗାଡ଼ିର ଚକା ସେମିତି ପୁରା ଗୋଟେ ବଡ଼ ଢୋ କିନା ହେଇକି ପୁରା ଧୂଆଁ ବାହାରି ପଡ଼ିଲା। କ'ଣ ହେଇଛି ବି ନାହିଁ ସେଠି ଦେଖାଯାଉନି ପଛପଟେ ଗାଡ଼ି।
ଚକାଟା ଫାଟିଗଲା, ପୁଣି କହୁଛୁ କଣ ହେଇଛି ନା ନାଇଁ ଦେଖାଯାଉନି।
ନାଇଁ, ଚକାଟା ଫାଟିଲା, କେମିତି ଫାଟିଲା ସେଟା ଜଣା ପଡୁନି ପରା, ଦେଖାଯାଉନି। ପଛପଟେ ସେମାନେ ଅଛନ୍ତି, ଯାଇଛନ୍ତି। ତମେ ମଝିରେ ବସ, ମୋ ଦେହ କେମିତି ହେଇଗଲା।
ଏଇଟା ଫାର୍ଷ୍ଟ ଟାଇମ୍ ହେଲା ଆମର, ଆମ ଗାଡ଼ି ପଙ୍କଚର ହେଇଗଲା।
ସେଇଟା ବି ଉଠେଇବୁ।
ଆମ ଗାଡ଼ି ସଜାଡ଼ୁ ସଜାଡ଼ୁ ସେପଟ ଗାଡ଼ି ଚକା କେମିତି ହେଲା। ଯୋଉ ଗରମ ହଉନି, ଗରମରେ ବୋଧେ ଖରାପ ହେଲା।
ପୁଣି ମୋ ଚୁଟିରେ ଲାଗିଲା। ଇଏ ପୁଚୁରୁ ପୁଚୁରୁ ଖାଲି ହଉଛି। ମତେ ହାତ ପୁଚୁରୁ ହଉଛି, ଚୁଟି କାଟିଦବାକୁ ଇଚ୍ଛା ହଉଛି, ଗରମ ହଉଛି।
ସବୁ ଚୁଟି ଛାଡ଼ିକି ଆସିଛି ନା, ଖରା ଯୋଉ ଗରମ ହଉଛି। ସେପଟେ ଗାଡ଼ିଟା ଖରାପ ହେଇଗଲା। ଆଇଲେ ଇଏ। କ'ଣ ହେଲା? ଠିକ ହେଲା?
ଯାଉ।
ଠିକ ହେଇଗଲା। ଏବେ ଆମେ ବାହାରି ଗଲୁ, ଟୋଟାଲ ଯାଉଛୁ। ଆଉ ବାଟରେ କଥା ହେଇକି ଆସିଥିଲୁ ଯେ ଆମେ ବାଟରେ ଦହିବରା ଆଳୁଦମ ଖାଇବା। ତ କେଉଁଠି ଭଲ ଦହିବରା ଆଳୁଦମ ସେଟା ଜିତୁଙ୍କୁ ଜଣା। ସିଏ ବି ଗୋଟେ ଜିଦି କରିଥିଲେ ବି ଘରୁ ଗଲାବେଳକୁ ଯେ ନାଇଁ, ଆମେ ସମସ୍ତେ ଦହିବରା ଆଳୁଦମ ଖାଇକି ଯିବା। ସମସ୍ତଙ୍କୁ ବି ଭୋକ ହେଲାଣି, ଘରୁ କ'ଣ ଟିକେ ଚା ବିସ୍କୁଟ୍ ଖାଇକି ଆସିଯାଇଥିଲୁ। ତାପରେ ବାଟରେ ଗାଡ଼ି ବି ଖରାପ ହେଇଗଲା, ବହୁତ ଲେଟ୍ ହେଲାଣି, 1 1:30 ପାଖାପାଖି ହେଇଗଲାଣି। ତ ଏପଟେ ଆମେ ଦୁଇଟା ଗାଡ଼ି ଲଗେଇଥିଲୁ, ଆଉ ଗୋଟେ ଗାଡ଼ି ମାନେ ଥାର୍ଡ଼ ଦାଦା ଶ୍ୱଶୁରଙ୍କର ଗାଡ଼ିଟା ସେ ସେପଟେ ପଳାଉଥିଲା। ତ ସେଇଠି ତାଙ୍କୁ ଅଟକେଇକି ପୁଣି ଏପଟକୁ ଡାକିଲୁ। ଏପଟେ ପୁରା ଦହିବରା ଆଳୁଦମ ଖାଇକି ପୁଣି ଆମେ ବାହାରିଗଲୁ।
ଆମେ ଯୁଆଡ଼େ ସବୁ ଏକାଠି ପୁରା ଏମିତି ପୁରା ମସ୍ତି ଏମିତି ଚାଲିଥାଏ ସମସ୍ତେ। ଆପଣମାନେ ବି ଭିଡ଼ିଓ ଦେଖୁଥିବେ, ମୁଁ ବି ବ୍ଲଗ୍ରେ ବହୁତ ଛାଡ଼ିଛି ଆଗରୁ।
ଆମେ ଏଇଠୁ ଦହିବରା ଆଳୁଦମ ଖାଇବୁ। ଦହିବରା ଖାଇବା। ଖରା ଏଇଟା ଅନେଇଥାନ୍ତୁ, ସେ ଖରାକୁ କେମିତି ଅନେଇ ପାରୁନଥିଲା। ଦେଖ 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 ଦେଖ, ଚିକୁ ଗୋପଲୁ ଗୋପଲୁ, ହଛ ନାହିଁ, ହଛ ନାହିଁ, ହଛ ନାହିଁ, ଅଛି ଅଛି।
ଏ ବୋଉ, ଏ ହସିବ ହସିବ, ବ୍ୟସ୍ତ। 50। କିଏ କିଲେ ବାବା? କିଏ କିଲେ? ଏଇଟା କିଏ କି ଦେଖି କଣ? କାହା ପାଖରେ? କାହା ପାଖରେ କାଖ ହେଇଛି?
ତା ବଡ ମାମା ପାଖରେ।
ଭଲ କି ମୁହଁ ଆଖି ପାଖି ପୁରା ଦାବି ହେଇଯାଉଛି।
କଣ ହେଲା ବାବା? ସେ ଶୋଇ ପଡିଥିଲା ବୋଧେ।
ହଁ,
କଣ ହେଲା କି? କଣ ହେଲା?
ଆଜି ଟିକେ କାନ୍ଦୁଛି। ଏଇଟା କିଏ କି ଦେଖି କଣ? କାହା ପାଖରେ? ତୁ କାହା ପାଖରେ କାଖ ହେଇଛୁ? ଭଲ କି ମୁହଁ ଆଖି ପାଖି ପୁରା ଦାବି ହେଇଯାଉଛି।
କଣ ହେଲା ବାବା?
ସେ ଶୋଇ ପଡିଥିଲା ବୋଧେ।
ହଁ,
କଣ ହେଲା କି? କଣ ହେଲା?
ଆଜି ଟିକେ କାନ୍ଦୁଛି, ସକାଳୁ ଦେହ ଭଲ ନାହିଁ।
ନାନୀ, ଗୋଟେ ଆମର ପାୟଲ ମୋର ଗୋଟେ।
ଖାଇବନି? ଖାଇବନି ଦହିବରା ଆଳୁଦମ ଖାଇ ଖାଇଦଉନା।
ଅନାଅ, ସମସ୍ତେ ଅନାଅ। ଲିଟୁ।
ଦହିବରା ଆଳୁଦମ ଖିଆ ସରିଲା। ଏବେ ଆଉ କେଉଁଠି ଅଟକିବୁନି, ସିଧା ଚାଲୁ ଅବିନାଶ ଘରଠି। ଘରଠି ନୁହଁ, ତାଙ୍କର ଗୋଟେ ମୁନି ମଠ ସେଇଠି କରୁଛନ୍ତି, ସେଇଠି ଯାଇ ପହଞ୍ଚିବୁ। ଏବେ ଦେଖନ୍ତୁ, ସେଇଠି ଗୋଟେ ଟୋଲ୍ ଗେଟ୍ ପଡ଼ିଲା। କେତେ ବଡ଼ ଟୋଲ୍ ଗେଟ୍, ବହୁତ ବଡ଼ ଟୋଲ୍ ଗେଟ୍ ଏଇଟା।
ଓ ମାଲୋ, କେତେ ବଡ!
ଦେଖିପାରୁଛନ୍ତି ତ, ଏଇଠୁ ସେ ପର୍ଯ୍ୟନ୍ତ ଲମ୍ବା ବଡ଼ ଟୋଲ୍ ଗେଟ୍ଟା। ଏବେ ଆମେ ସେଇଠି ପହଞ୍ଚିଗଲୁ।
ନାଇଁ, ପୂଜା ନାଇଁ, ପୂଜାର କଣ ସୁଟିଂ ଥିଲା ତ ସେ ଆସିପାରିଲାନି। ହଁ, ଗଲାବେଳକୁ ତାକୁ ଦେଖା କରିକି ଯିବୁ ଆଉ। ବଢିଆ ଜାଗାଟା ଏଇଟା ନା?
ଆକ୍ଚୁଆଲି ଆମେ କ'ଣ ପାଇଁ ଆସିଛୁ ଅବିନାଶ ଘରକୁ ନା, ତାର ପୁତୁରାର 16 ପୂଜା ହେଉଥିଲା, ତ ମାଉସୀ କଲ୍ କରିକି ଡାକିଥିଲେ, ଆଉ ସେଥିପାଇଁ ଆମେ ଆସିଛୁ।
ଗାଡ଼ି ପଙ୍କଚର ହେଇଗଲା, ସେଥିପାଇଁ ଡେରି ହେଲା। ହଁ, ଓହୋ, ଏଇଠି ଗୋଟେ ଘର ଅଛି ନା? ଓହୋ, ଏ କେତେ ବଢିଆ ଘର ହେଇଛି କି ଏଠି।
ଏଇଠି ଆମେ ସବୁ ଛିଡ଼ା ହେଇଛୁ। ଇଏ ହେଉଛି ଅବିନାଶର ଭାଉଜ,
ଲିନାଲ ସାଇଡ୍ ହେଇଯା, ମୁଁ କହିଦେବି ପଛେ, ଦେଇଦେବି, ଭଏସ ଦେଇଦେବି।
ତା ପାଖରେ ଟିକି ଛିଡ଼ା ହେଇଛି, ବବି ସେଠି ଗୋଟେ ମିଲୁ, କିନ୍ତୁ ସମସ୍ତେ।
କଣ ହଉଛି? ଇଏ ହଉଛି ଅବିନାଶର ଭାଉଜ, ଇଏ ହଉଛି ଅବିନାଶର ଭାଉଜ। ଆଉ ଏକୁ ଜାଣିଛନ୍ତି, ଇଏ ଅବିନାଶର ସ୍ତ୍ରୀ। ଚାଲ ଚାଲ, ଯିବୁ ଆଉ ଟିକେ ପରେ ଯିବା।
ଏଇଟା ଅଁଳା କୋଳି କିରେ? ଏଇଟା ଅଁଳା କୋଳି ବୋଧେ।
ଏଇଟା ଲାଇଟ୍।
ଏ ଆମ ମାମା, ଟିକି ଭଉଣୀ।
ଘଣ୍ଟି ବଜେଇ ଦେବି।
ଘଣ୍ଟି ବଜେଇ ଦବ। ହଁ ହେ, ଆମେ ତୋର ମୋର ଏକା ଶାଢୀ, ଆମେ ଦି ଭଉଣୀ ଏକା ଶାଢୀ ପିନ୍ଧିଛୁ। ଫଟୋ ଉଠେଇବା। ମୁଁ ଗୋଟେ ପୋଛି ଦିଏ। ଆମ ପୁରୀ ବୋଉ ଆଉ ଇଏ ପିଇସି ଏବେ। ବହୁତ ବଡ ମନ୍ଦିରଟା ନା? ରିତୁ ହାଇ, ଗୀତା ହାଇ, ରିତୁ। ବଢିଆ ହେଇଛି ଜାଗାଟା ନା? ହଁ।
ଆଜ୍ଞା। ନା, ଭିଡ଼ିଓ ବନାଉଛନ୍ତି ବା।
ଟାଟା, ଆଉ କେବେ ଦେଖାହବ ହେଲା। ହଁ, ଯିବୁ ଯିବୁ। ବାବାଙ୍କୁ ଏବେ ଫଟୋରେ ଦେଖିଥିଲି ଯେ ପୁରା ଝଡ଼ିଗଲେଣି ବାବା। ହଁ ପରା। ହଁ, ଛାଡ଼ିଦେବି। ଚାଲ ଫଟୋ ଉଠେଇବା। ଏ ଭାଇଙ୍କର ମୋର ଗୋଟେ ଫଟୋ ଉଠେଇଦେଲୁ ବବି। ନାଇଁ ମଉସା, ପିଇଛି। କୋଉଠୁ ଆଇଲୁ? ଦେ ପକା। କି କ୍ୟାଚ୍! ପୁରା ଲାଇଭ୍ କ୍ୟାଚ୍ ମିଲୁ, ପୁରା ଲାଇଭ୍ କ୍ୟାଚ୍, ପୁରା ଲାଇଭ୍ କ୍ୟାଚ୍। ଏଠି ଆସିକି ମଠରେ ପହଞ୍ଚିକି ଖାଇବା ପିଇବା କରିକି ଏଠି ବସିଛୁ। କେତେ ବଢ଼ିଆ ଜାଗା। ଏଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସେମାନେ ସେ ଭିତରେ ବସିଛନ୍ତି, ମୁଁ ଏଇଠି ବସିଛି। ସମସ୍ତେ ଲୋକମାନେ ପଳେଇଲେଣି। ଆଉ ଆସିଲା ବେଳକୁ ତ ବାଟରେ ଗାଡ଼ି ପଙ୍କଚର ହେଇଗଲା ଆମର। ଆମର ପଙ୍କଚର ହେଇଗଲା, ଆମର ଠିକ୍ ହଉ ହଉ ଆଉ ଜିତୁ ଘର ଗାଡ଼ି ବି ତାଙ୍କର କ'ଣଟା ଢୋ କିନା ଫାଟିଲା ତାଙ୍କ ଚକା, ସେଟା ବି ପୁରା ହଜଡ଼ା ହଜଡ଼ି କରିକି ଆସିଲା ବେଳକୁ, ପହଞ୍ଚିଲା ବେଳକୁ ଡେରି ହେଇଗଲା। 3ଟାରେ ଆସିକି ପହଞ୍ଚିଲୁ। ତାଙ୍କର ସବୁ ଗେଷ୍ଟ ପଳେଇଥିଲେ, ସେତକ ଆମର ଚିହ୍ନା ଜଣା ଗେଷ୍ଟ ସବୁ ଥିଲେ। ସମସ୍ତେ ଧୀରେ ଧୀରେ ପଳେଇଲେ, ଆମେ ଯେତିକି ଅଛୁ ଯିବୁ। ଆଉ ଖାଇ ପିଇ ସାରିଲୁଣି, ଖାଇବା ବି ବଢ଼ିଆ ହେଇଥିଲା। ଆସୁନୁ। ଗାଲେଇ ଗୁଡ଼ା ଶୁଣୁନାହାନ୍ତି, ବସିଛନ୍ତି ତା ଭିତରେ ଜାଣି ଶୁଣିକି। ସମସ୍ତେ ବସିଛନ୍ତି, ମିଲୁ, ମାମିନା, ଲିନା, ରେନି, ବବି। ଆଉ ସେ ଆଗ ସାମ୍ନାରେ ସବୁ ବସିଛନ୍ତି। ସେଠି ବସିଛନ୍ତି ଅବିନାଶର ମାଇଁ, ମାଉସୀ ଆଉ ଅବିନାଶର ବୋଉ, ମାନେ ଆମ ମାଉସୀ, ସମସ୍ତେ ବସିଛନ୍ତି ସେପଟେ। ବଢ଼ିଆ ଜାଗାଟା, ଭଲ ମଠଟା ଏଇଟା। କୋଉ ମଠ ଦେଖିକି କହିବେ ଏଇଟା କୋଉ ମଠ। ଭଲ ହେଇଛି। ପବନ ବି ଧୀରେ ଧୀରେ ଦେଲାଣି। ବହୁତ ଗରମ ହଉଛି ନା, ଟୋଟାଲି ଗରମ। ଏବେ ଟିକେ ପବନ ବାହାରିଲା। ଯୋଉ ଗରମକୁ ଏବେ ଯଦି ଭୋଜି ପଡ଼ିବ କୋଉଠି କି କିଛି ପାର୍ଟି ପ୍ରୋଗ୍ରାମ ପଡ଼ିଲା, ମଣିଷ ମଲା। ପିନ୍ଧା ପିନ୍ଧି କରିବାକୁ ଏତେ କଷ୍ଟ ଗରମକୁ। ଗପ ଚଲେଇଛନ୍ତି, ଆସୁନାହାନ୍ତି ଜମା। ସେମାନେ ସେଠି ବସିଛନ୍ତି ବା, ଏଇଠି ବସା, ଏଇଠି ସାମ୍ନା।
ଆଙ୍ଗୁଠିରେ ଲାଗି ହଉଛି, ଚାଲି ଚାଲି।
କାଇଁ ପହରଦିନଠୁ ଆସି ଲାଗିଥିବ ଆଉ ନା? ପହରଦିନଠୁ ଆସି ଲାଗିଥିବ। ହାଲିଆ। କୁଆଡ଼େ ଗଲା ସୁମନ?
ସେ ସେଠି ଯାଉଛନ୍ତି ଶାଢ଼ୀ।
ନାଇଁ, ରହିଯା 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 ସେଠି।
ଏଇଠି ଟିକେ ସାଙ୍ଗରେ ଉଠେଇଦବା।
ଏ ରହିଲନି।
ନାନୀ ରହିବେ, ନାନୀ ମିଲୁ ତୁ ରହିଯା।
ମିଲୁ।
ସେ ମାତାଜୀ ହେଇଯିବେ।
ମିଲୁ, ତୁ ରହିଲୁନି। ମିଲୁ, ତୁ ରହିଲୁନି, ଯା ର ମାତାଜୀ ହେଇଯା ତୁ। ଆଉ ଜିତୁ, ତୁ ଯାଇକି ଶିରିଡ଼ିରେ ରହିଗଲେ।
ତମେ ଏତେ ମାତାଜୀ ହେଇଯିବ, ଏ ପ୍ରୋଗ୍ରାମ ଗୁରା କଣ ହବ?
ଅଛି। ସୁନ୍ଦର ହେଇଛି ଜାଗାଟା ନା? ଏଟା କୋଉ ମଠ?
ମୁନି ମଠ।
ମୁନି ମଠ।
ନାଇଁ।
କିଏ କିଏ?
ସାନ ଭାଇ, ସାନ ଭାଇ।
ସେଠୁ ବାହାରିକି ଆସିଗଲୁ। ଆସିକି ଆମ ଆକ୍ଚୁଆଲି ସେଠି ବାଟରେ ସିଦ୍ଧି ବିନାୟକ ମନ୍ଦିର ପଡ଼ିବ, ଆମେ ଯାଇପାରିଲୁନି, ସମୟ ହେଲାନି, କାହିଁକିନା ଆମକୁ ଛତିଆ ବି ଯିବାର ଥିଲା। କିନ୍ତୁ ପଛରେ ଆମର ଆଉ ଗୋଟେ ଗାଡ଼ି ଆସୁଛି। ଆଉ ତାଙ୍କ ସାଙ୍ଗ ବାବୁ ଆଉ ନିକୁ ସେପଟ ଗାଡ଼ିରେ ଥିଲେ, ସେମାନେ ଆମକୁ ନେଇକି ଆସିକି ବାହାରିକି ପଳେଇ ଆସିଲେ।
ଭାଇ, ଗୀତଟା କାହିଁ ବଜୁଛି?
ସେଥିପାଇଁ ଆମେ ସିଦ୍ଧି ବିନାୟକ ମନ୍ଦିର ଦର୍ଶନ କରିକି ପୁଣି ଆମ ସହିତ ଆସିଲେ।
ବ୍ୟାଗରେ ଅଛି।
ଆମେ ଛତିଆ, ସେଠି ଛତିଆରେ ଠାକୁରଙ୍କୁ ଦର୍ଶନ କରିକି ଆସିଲୁ।
ମାନେ ଚାହିଁଲେ ବି ଶୋଇପାରିବ।
ସେଟା ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ବାହାରୁ ଟିକେ ଭିଡ଼ିଓ କରିକି
କୋଉ ବ୍ୟାଗରେ କିରେ?
ପଛ ନାହିଁ।
ମନ୍ଦିର ଆସିଛି। ସେଠି ଯେତେବେଳେ ଆମେ ଭିତରକୁ ଗଲୁ, ବାପରେ, ପୁରା ଦେହ ଶୀତେଇଲା ପରିକା, ମାନେ ପୁରା ଦର୍ଶନ ହେଲା। ଭିତରକୁ ଆମେ ଯାଇଛୁ, ବଳଭଦ୍ର ବସିଛନ୍ତି। ତାଙ୍କୁ ଆମକୁ ମିରରରେ ଦର୍ଶନ କରିବାକୁ ପଡ଼ିବ। ତାପରେ ସେପଟେ ଜଗନ୍ନାଥ ବସିଛନ୍ତି, ପଛପଟକୁ ସୁଭଦ୍ରା ବି ଅଛନ୍ତି, ଯେହେତୁ ଅଲଗା ଅଲଗା, ସାମ୍ନାରୁ ଆପଣ ଦର୍ଶନ କରିବେନି, ସାଇଡ଼ରୁ ଦର୍ଶନ କରିବେ। ଆଉ ବଳଭଦ୍ରଙ୍କୁ ତ ପୁରା ମିରରରେ ଦର୍ଶନ କରିବାକୁ ପଡ଼ିବ। ପୁରା ଖଣ୍ଡା ଧରିକି ବସିଛନ୍ତି, ବାଲିରେ ଘୋଡ଼ା ପୋତି ହେଇଯାଇଛନ୍ତି। ଆଉ ଠାକୁର ଜଗନ୍ନାଥ ଠାକୁର ଯେଉଁ ବସିଛନ୍ତି, ତାଙ୍କ ପାଦ ବି ତଳେ ଲାଗିଯାଇଛି।
ମାଲୋ, ମନ୍ଦିରକୁ ଏତେ ଲାଇନି।
ପୁରା ଦେଖିକି ପୁରା ସନ୍ଧ୍ୟା ସମୟ ହେଇଯାଇଥିଲା, ପୁରା ଆଳତି ବି ଷ୍ଟାର୍ଟ ହେଇଯାଇଥିଲା। ସେ ଚାରିପଟରେ ସବୁ ଠାକୁରଙ୍କୁ ଦେଖିଲେ ମାନେ ପୁରା ଗୋଟେ ସେ ଫିଲିଙ୍ଗସଟା କହିହେବନି।
ଦର୍ଶନ କରିସାରିଲେଣି?
କେବେ ଛତିଆ ଯାଇଛନ୍ତି ତ ଜାଣିଥିବେ। ତାପରେ ସେଇଠି ଛତିଆରେ ଦର୍ଶନ କରିକି ବାଟରେ ଆସିଲା ବେଳକୁ ପାହାଳ ମିଠା ମୋ ପୁଅ କହିଲା ଗୋଟେ ଖାଇକି ଯିବା, ତ ମୁଁ ଗୋଟେ ଖାଇଲି, ପୁଅ ଗୋଟେ ଖାଇଲା। ଆଉ ଏଇଠି ଦେଖନ୍ତୁ, ପାହାଳ ରସଗୋଲା ସବୁ ଥୁଆ ହେଇଛି।
ଖାଲି ରସଗୋଲା ଚାଲିଛି ଏବେ। ତାକୁ ଯାଉନା, ଏଠି ଆଣ, ଏଠି କର, ସେ ଭିତରେ ଛେନା ଦେଖାଅ। ଦିଅ ମତେ।
ଚକଟା ହେଇକି
ଛେନା ଚକଟା ହବ।
ଚକଟିବ ହାତରେ। ସେ ଗୋଲ ବି
ଗୋଲ ବି ହେଉଛି ରସଗୋଲା।
ଗୁଜୁରାତି ଦେଖିନୁ? ଗୁଜୁରାତି ଜାଣିନୁ ଏଠି କଣ? କାଜୁ ଜାଣିଛୁ? କାଜୁ ଜାଣିଛୁ? ଗୁଜୁରାତି ଦେଖିଲୁ ତ ମତେ ଦେଖିଲେ ଜାଣନ୍ତା।
ସେଥିରେ ଶିରା ଫିରା ବସି।
ଗୁଜୁରାତି ପକେଟେ ଥୁଆ ହେଇଛି ଘରେ, ଦେଖିବୁ ଗୋଟା ଗୁଜୁରାତି। ସେ ଯୋଉ ଖଟ ଉପରେ ଥୁଆ ହେଇଛି।
କେତେ ବଢିଆ ଦେଖାଯାଉଛି। ଏଥିରେ ସବୁ ସାଇଜର ବାହାରିବ ନା?
ହଁ, 3 ଗ୍ରାମଠୁ ଇଏ କରି 50 ଗ୍ରାମ।
ଓହୋ, ଏ ଗ୍ରାମ ହିସାବରେ ସେ ତାର ବାଡେଇ ଦଉଛି, ଓଜନ ହେଇକି ବାହାରୁଛି ବୋଧେ ଛେନାଟା ପୁରା।
ହଁ।
ଓହୋ।
ତା କାଟିବେ ନା କଣ?
ବସିବାକୁ ଜାଗା ନଥିବ। ସକାଳୁ ବରା ଖାଇବାକୁ ଲୋକ ଏଠିକି ଆସୁଛନ୍ତି।
ହଁ ବା, ହେଇଠି।
ବରା ଇଟିଲି ଖାଇବାକୁ ଲୋକ, ବରା ଘୁଗୁନି ଇଟିଲି।
ଏଇ ଜାଗା।
ମୁଁ ହାତ ଧୋଇକି ଆସେ।
ଆଉ କି ହାତ ଧୋଇବ ଯେ? ପାୟଲ, ଫଟୋ ଉଠେଇଛୁ ଏଇଠୁ।
ପକେଇ ଦଉନା।
ଉଠଉଛୁ?
ନା, ମୁଁ ଏ ବିଲଟା ରଖିଥିବୁ।
ହଁ, ଭିଡ଼ିଓ କରୁଛୁ। ଦିଟା ଅର୍ଡର ଦେଇଦେଇଛ? ଦିଟା ଅର୍ଡର ଦେଇଦେଇଛ।
ଆଉ ଗୋଟେ ନୁଡଲ୍ସ ଦେଇଛି।
କଣ ଖାଉଛ?
ଦୋସା।
ଦୋସାଟା କୋଉଠି ନନଭେଜ ଥାଏ କି?
ଚିକେନ ବାଲା ବି ଥାଏ।
କୋଉଠି ଲୋ ଖାଇବୁ? ଚଟଣିଟା, ଏଇ ଯୋଉ ସ୍ପାଇସି ଚଟଣିଟା।
ଦବ ଦବ।